ଉନ୍ନାଓ ବଳାତ୍କାର ମାମଲାରେ ଗିରଫ ମୁଖ୍ୟ ଅଭିଯୁକ୍ତ ବିଧାୟକ କୁଲଦୀପ ସିଂ ସେଙ୍ଗରକୁ 5 ଘଣ୍ଟା ଧରି ମାରାଥନ ଜେରା କରିଛି ସିବିଆଇ। ଲକ୍ଷ୍ନୌସ୍ଥିତ ସିବିଆଇ ଅଫିସରେ କୁଲଦୀପକୁ ଜେରା କରାଯାଇଛି। ସେପଟେ ଉନ୍ନାଓ ଯାଇ ପୀଡ଼ିତାଙ୍କ ପରିବାରକୁ ପଚରାଉଚରା କରାଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଏ ମାମଲାରେ କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ବିଜେପି ବିଧାୟକ କୁଲଦୀପ ସେଙ୍ଗରଙ୍କୁ ସିବିଆଇ ଆଜି ସକାଳେ ଲକ୍ଷ୍ନୌସ୍ଥିତ ତାଙ୍କ ବାସଭବନରୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇପାରେ। ମାମଲାର ସିବିଆଇ ତଦନ୍ତ ପାଇଁ ଗତକାଲି କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ସିବିଆଇ ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 3ଟି ମାମଲା ରୁଜୁ କରିଛି। ଗତବର୍ଷ ୟୁପିର ଉନ୍ନାଓ ଜିଲ୍ଲାରେ 17 ବର୍ଷର ନାବାଳିକାକୁ ବଳାତ୍କାର କରାଯାଇଥିବା ଅଭିଯୋଗ ହୋଇଥିଲା। ପ୍ରାୟ 10 ମାସ ତଳେ 2017 ଜୁନ୍ 4 ତାରିଖରେ ଏହି ଯୁବତୀ ଚାକିରି ପାଇଁ ବିଧାୟକଙ୍କ ଘରକୁ ଯାଇଥିଲେ। ଏହି ସମୟରେ ବିଧାୟକ କୁଲଦୀପ ସିଂ ସେଙ୍ଗର ଓ ତାଙ୍କ ଭାଇ ଅତୁଲ ସିଂ ସମ୍ପୃକ୍ତ ଝିଅକୁ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ବିଜେପି ବିଧାୟକ ସେଙ୍ଗର ଏହି ବଳାତ୍କାର ଘଟଣାର ମୁଖ୍ୟ ଅଭିଯୁକ୍ତ। ପୀଡ଼ିତା ଜଣକ ଆତ୍ମାହୁତି ଉଦ୍ୟମ ପରେ ଘଟଣାଟି ସାରା ଦେଶରେ ଚର୍ଚ୍ଚାର କାରଣ ପାଲଟିଥିଲା। ସେପଟେ ପୀଡ଼ିତାଙ୍କ ବାପାଙ୍କର ହାଜତରେ ମୃତ୍ୟୁ ଘଟିଥିଲା। ଏହି ଘଟଣା ନେଇ ଯୋଗୀ ସରକାରଙ୍କୁ ଭର୍ତ୍ସନା କରିଥିଲେ ଆଲାହାବାଦ ହାଇକୋର୍ଟ। ପରେ ଘଟଣାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ଗତକାଲି ଅନୁମତି ଦେଇଥିଲେ।
प्रदेश सरकार के संज्ञान में मामला आते ही 9 तारीख को हमारे संज्ञान में मामला आया था। हम लोगों ने तत्काल एसआईटी गठित करके इस मामले में कार्रवाई प्रारंभ की। एसआईटी की रिपोर्ट में जो पुलिसकर्मी और जो चिकित्सक दोषी पाए गए थे उनके निलंबन की कार्रवाई करते हुए पूरे प्रकरण को हम लोगों ने सीबीआई को रेफर किया है। अपराध के मामले में और भ्रष्टाचार के मामले में जीरो टॉलरेंस की नीति पर चलने की जो हमारी प्रारंभ से ही नीति रही है, हमारी सरकार इस मुद्दे पर किसी प्रकार का कोई कॉम्प्रोमाइज़ नहीं करेगी। अपराधियों से भी, चाहे वह कोई भी हो, कितना बड़ा क्यों ना हो, बहुत सख्ती के साथ निपटने का कार्य करेगी। प्रदेश के अंदर पिछले एक वर्ष के दौरान कानून व्यवस्था की स्थिति में काफ़ी सुधार हुआ है और फिर मैं इस बात को कह सकता हूं कि हर व्यक्ति को सुरक्षा प्रदान करना हमारा दायित्व है और सरकार अपने इस दायित्व का ईमानदारी पूर्वक निर्वहन।